ଚୋର ସନ୍ଦେହରେ ନାବାଳକକୁ ପିଟିପିଟି ମାରିଦେଲେ। ଚାନ୍ଦୁଆ ଥାନା ମାରାଂତାଣ୍ଡି ପଞ୍ଚାୟତ ଝରଣାଡିହି ଗାଁରେ ଅଭାବନୀୟ ଘଟଣା ଘଟିଛି। ଖୁଡ଼ି ଘରକୁ ବୁଲିବାକୁ ଆସିଥିବା ନାବାଳକକୁ ଉଲଗ୍ନ କରି ଗ୍ରାମବାସୀ ଲୁହା ରଡ୍ ଯୋଗେ ନିସ୍ତୁକ ମାଡ଼ ମାରିଥିଲେ। ଅନ୍ଧାର ଯୋଗୁଁ ଗ୍ରାମବାସୀ ଚିହ୍ନି ନ ପାରି ମାଡ଼ ମାରିଥିଲେ। ନାବାଳକଙ୍କ ପରିବାର ଲୋକେ ବିଳମ୍ବିତ ରାତିରେ ପୁଅକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରିବାର ଲୋକଙ୍କଠାରୁ ଖବର ପାଇ ଚାନ୍ଦୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ରବିବାର ରାତିରେ ନାବାଳକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସୋମବାର ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ମାଲଦାସ ହାଁସଦା, ରାମରାୟ ହେମ୍ବ୍ରମ, ଉକିଲ ହାଁସଦା, ସାଙ୍ଖ ହେମ୍ବ୍ରମ।
ଇଆଡ଼େ ଯାଇଥିଲା ସାଇକେଲରେ ଦେଇ ସେ ମୋ କାକି ଘରକୁ ପଶିଥିଲା ହାଣ୍ଡିଆ ପିଇବା ପାଇଁ। ତାଙ୍କ ସ୍ୱାମୀ ଉଠିଲେ, ଉଠିକି ସେ ଧନୁଶିର ଧରିକି ବାହାରୁଥିଲେ। ଦେଇ ମୋ ଭାଇ ଭୟରେ ଦୌଡ଼ିକି ପଳେଇଗଲେ। ପଳେଇଲା ବେଳକୁ ଆଉ ଗୋଟେ ଘରେ ଯେଉଁ ପଶିଲେ, ସେଠି ତାଙ୍କର ଜୀବନ ରକ୍ଷା କରିବା ପାଇଁ ପଶିଥିଲେ। ହେଲେ ସେଠି ସେମାନେ ତାକୁ ବାହାର କରିକି ପିଟିଲେ। ପିଟିଲା ପରେ ସେଠି ସମସ୍ତେ ମିଶିକି ପିଟି ପିଟି ତାଙ୍କ ହୋସଟା ଉଡ଼ି ଯାଇଥିଲା। ସେ ତେଣୁକି ତାକୁ ସେ ଖୁଣ୍ଟରେ ବାନ୍ଧି ଦେଇଥିଲେ। ସେଠି ଯାଇକି ଦେଖିଲୁ ଯେ ମୋ ଭାଇକୁ ବାନ୍ଧା ହେଇଛି।
ରାତିରେ ଜଣକୁ ଘରକୁ ପଶିଥିଲା, ସେ ଲୋକମାନେ ରସିରେ ବାନ୍ଧିଦେଲେ। ବାନ୍ଧିଲା ଦେଲା ପରେ ଚାରି ଜଣ ମିଶିକିରି ବାଉଁଶ ବାଡ଼ିରେ ପିଟିଲେ। ପିଟିଲା ପରେ ସେ ବେହୋସ ହେଇଗଲା। ବେହୋସ ହେଇଗଲା ପରେ ହସ୍ପିଟାଲରେ ଆଡମିଟ୍ ହେଇଥିଲା। ତାପରେ ନେକ୍ସଟ ଦିନ ମରିଗଲା। ଆଉ ସେଥିରେ ଚାରି ଜଣ ସମ୍ପୃକ୍ତ ଅଛନ୍ତି। ଚାରି ଜଣଙ୍କୁ ଗିରଫ କରି ଆମେ କୋର୍ଟକୁ ଫରୱାର୍ଡ କରିଛୁ।